ଠିକ୍ ଏଇ ରାତି 10ଟା ହବ, ମୋ ସାଙ୍ଗ ଗୋଟେ ମେସେଜ କଲା କି ଆଉ ଏମିତି ସଲମାନ ଖାନ ଆମ ଭିଡ଼ିଓ ଦେଖିଲେ। ମୁଁ କହିଲି, କ'ଣ କହୁଛି ଇଏ, ସଲମାନ ଭାଇ ପୁଣି ଆମ ଭିଡ଼ିଓ ଦେଖିବେ? ତାପରେ ଆମ ଭିଡ଼ିଓରେ କମେଣ୍ଟ ଆସି ଚାଲିଲା, କଣ୍ଟିନ୍ୟୁ ଆସି ଚାଲିଲା କି ତମ ଭିଡ଼ିଓ ଏମିତି ସଲମାନ ଭାଇ ଟ୍ୱିଟରରେ ଦେଖିଛନ୍ତି। ବିଶ୍ୱାସ କରିବେନି, ସେଇଟା ଏତେ ଖୁସି ଲାଗିଲା, ମାନେ ବିଲିଭ୍ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହେଲାନି ଆମର।
ୟୁଟ୍ୟୁବ, ଯାହାକୁ ଆପଣ ସବୁବେଳେ ଖୋଲନ୍ତି ଆଉ ସବୁବେଳେ ଏଣ୍ଟରଟେନ୍ ମଧ୍ୟ ହୁଅନ୍ତି, ସେ ୟୁଟ୍ୟୁବ ମାଧ୍ୟମରେ କେତେ ଲୋକ ରୋଜଗାରକ୍ଷମ ମଧ୍ୟ ହେଇପାରିଛନ୍ତି। କିନ୍ତୁ ଆଜି ଆମ ପାଖରେ ଜଣେ ୟୁଟ୍ୟୁବର ଅଛନ୍ତି, ଯାହାଙ୍କୁ ନେଇ ସଲମାନ ଖାନ ରିଆକ୍ସନ ଦେଇଥିଲେ ଆଉ ତାଙ୍କ ଭିଡିଓକୁ ଖୁବ ସାରା ଭଲ ପାଇବା ଦେଇଥିଲେ। ଟେଲିଭିଜନରେ ସେ ତାଙ୍କରି ଭିଡିଓକୁ ଚଲେଇଥିଲେ ଏବଂ ପୁରା ଦର୍ଶକମାନେ ସେ ଭିଡିଓକୁ ଦେଖିପାରିଥିଲେ। ଆପଣ ବୋଧହୁଏ ସେ ଇନସିଡେଣ୍ଟକୁ ଭୁଲି ଯାଇଥିବେ, କାହିଁକି ନା ସେ ଇନସିଡେଣ୍ଟ ବହୁତ ହି ବର୍ଷ ପୁରୁଣାର କଥା, 5-6 ବର୍ଷ ତଳର, ଆଉ ତାଙ୍କ ୟୁଟ୍ୟୁବ ମଧ୍ୟ 7 ବର୍ଷ ତଳର। କିନ୍ତୁ ଆଜି ସେ ଯୋଉଠି ବି ଅଛନ୍ତି, ତାଙ୍କ ମେହନତ ପାଇଁ, ତାଙ୍କର ସଂଘର୍ଷ ପାଇଁ। ଆସନ୍ତୁ କଥା ହେବା ରାହୁଲ କୁମାରଙ୍କ ସହିତ, ଯାହାଙ୍କର ଚ୍ୟାନେଲ ହେଉଛି ଓଏ ଟିଭି, ଯାହାଙ୍କର ସବସ୍କ୍ରାଇବର ତ ଆପଣ ଦେଖିଥିବେ ଢେର ସାରା, ଆଉ ସେ ସବୁବେଳେ ବଲିଉଡ ଭର୍ସେସ୍ ରିଆଲିଟି ସ୍ପୁଫ୍ ଭିଡ଼ିଓ ଆଣନ୍ତି, ଯୋଉଟାକି ଆପଣ ଖୁବ ସାରା ଭଲ ପାଇବା ମଧ୍ୟ ଦିଅନ୍ତି। ତାଙ୍କ ସହିତ କଥା ହେବା, ମୋ ପାଖରେ ଅଛନ୍ତି ରାହୁଲ ଭାଇ, ଯାହାଙ୍କର ଚ୍ୟାନେଲ ଏଇଟା। ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି ସେ ଟିମ୍ ନେଇକି ଗୋଟେ ଭିଡ଼ିଓଜ ବନାନ୍ତି, କିନ୍ତୁ ଚ୍ୟାନେଲ ତାଙ୍କର। ତାଙ୍କ ସହିତ କଥା ହେବା ଯେ ୟୁଟ୍ୟୁବ କାହିଁକି ସେ ଖୋଲିବେ ବୋଲି ଭାବିଲେ, ସଲମାନ ଖାନଙ୍କ ରିଆକ୍ସନ କେମିତି ଥିଲା, ଲାଇଫରେ କ'ଣ କ'ଣ ସବୁ ଷ୍ଟ୍ରଗଲ୍ସ ସେ ଦେଖିଛନ୍ତି। ଭାଇ, ଓଡ଼ିଶା ଭାସ୍କର।
ତ ପ୍ରଥମେ ମୁଁ thanks କହିବା ଚାହୁଁଛି ଆମ ସୀମା ଭଉଣୀକୁ, ଯିଏକି ମୋତେ ଭାସ୍କର ନ୍ୟୁଜ୍ରେ ଇନଭାଇଟ୍ କଲେ। So thank you so much. ତ କ୍ୱେଶ୍ଚିନ୍ କ'ଣ ଥିଲା?
ଭାଇ, ୟୁଟ୍ୟୁବ ଆପଣଙ୍କର କେତେ ବର୍ଷ?
ଆଜକୁ ହେଲାଣି 7 ବର୍ଷ ହେବ ହେଲାଣି। ଆଉ ଆମେ ଷ୍ଟାର୍ଟ କରିଥିଲୁ ଆକ୍ଚୁଆଲି 2014ରୁ। 2014ରେ ଆମେ ଛୋଟ ମୋଟ ଏମିତି ଭିଡ଼ିଓ ଷ୍ଟାର୍ଟ କରିଥିଲୁ, କିନ୍ତୁ ସେଇଟା ଆମେ ହ୍ୱାଟ୍ସଆପ୍ରେ ସେୟାର କରୁଥିଲୁ। ତାପରେ 2016ରେ ମୁଁ ଚ୍ୟାନେଲଟା କ୍ରିଏଟ୍ କଲି, ତାପରେ ଆମେ ଷ୍ଟାର୍ଟ କଲୁ। ସେବେଠୁ ଆଜି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଆଗକୁ ଚାଲୁଛନ୍ତି।
ତା ପୂର୍ବରୁ ଭାଇ ଆପଣ କ'ଣ କରୁଥିଲେ?
ତା ପୂର୍ବରୁ ପଢ଼ାପଢ଼ି ଜଷ୍ଟ ସରିଥିଲା, ଡିପ୍ଲୋମା ସରିଥିଲା। ଡିପ୍ଲୋମା ସରିଲା ପରେ ମୁଁ ବିଟେକ୍ କରୁଥିଲି। ବିଟେକ୍ ସହ ମୁଁ ପାର୍ଟ ଟାଇମ୍ ଜବ୍ ବି କରୁଥିଲି, ଜିଓରେ କରୁଥିଲି। ତ ସେଇ ଟାଇମ୍ରେ ଜିଓ ସିମ୍ ଲଞ୍ଚ ହେଇନଥିଲା, କିନ୍ତୁ ଯେହେତୁ ଆମେ ଏମ୍ପ୍ଲୟି ଥିଲୁ, ତ ଆମକୁ ଅଲରେଡ଼ି ସିମ୍ ମିଳିଯାଇଥିଲା, ମାନେ 6 ମାସ ଆଗରୁ। ତ ସେଇ ଟାଇମ୍ରୁ ହିଁ ମୁଁ ୟୁଟ୍ୟୁବ୍ ଅଧିକ ୱାଚ୍ କଲି। ତ ବହୁତ ଜଣ ଅଛନ୍ତି, ମାନେ ଓଡ଼ିଶା ବାହାରୁ ବି ଅଛନ୍ତି, ତାଙ୍କଠୁ ମୁଁ ଇନ୍ସପାୟାର୍ଡ ହେଲି। ତାପରେ ମୁଁ ଚ୍ୟାନେଲ୍ କ୍ରିଏଟ୍ କରିଥିଲି 2016ରେ। ତାପରେ ନିଜର କଣ୍ଟେଣ୍ଟ ଗୋଟେ ପକେଇଲି।
ସେତେବେଳେ ଭାଇ ୟୁଟ୍ୟୁବର କେତେ ମାନେ କ୍ରେଜ୍ ଥିଲା?
ସେଇ ଟାଇମ୍ରେ ଜଷ୍ଟ ଷ୍ଟାର୍ଟ ହେଇଥିଲା। ମାନେ ସେଇ ଟାଇମ୍ କହିବାକୁ ଗଲେ ମାନେ ସେଇ ପାଖାପାଖି 1000 ଭିତରେ ଚ୍ୟାନେଲ୍ ଥିବ। ମାନେ ଆଜିକା ଡେଟ୍ କମ୍ପେୟାରରେ ଆଜି ତ ଲକ୍ଷ ଲକ୍ଷ ଚ୍ୟାନେଲ୍ ହେଲାଣି, କିନ୍ତୁ ସେଇ ଟାଇମ୍ରେ ବହୁତ କମ୍ ମାନେ ଚ୍ୟାନେଲ୍ ଥିଲେ। ମାନେ ସେଇ ଭିତରେ ଷ୍ଟାର୍ଟ କରିଥିଲି ମୁଁ ଆଉ।
ଆପଣ ଓଡ଼ିଶାର ମାନେ ସେତେବେଳେର କେତେ ନମ୍ବର ୟୁଟ୍ୟୁବର ଥିଲେ ଯିଏକି ସକ୍ସେସ୍?
ମୁଁ ପାଖାପାଖି ସେଇ ଟାଇମ୍ରେ ସର୍ଚ୍ଚ, 2017ରେ ମୁଁ ସର୍ଚ୍ଚ କରିଥିଲି ରାଙ୍କିଙ୍ଗରେ। ସେଇ ଟାଇମ୍ରେ ଆମ ଚ୍ୟାନେଲ୍ ପାଖାପାଖି ସେଇ 1200 କି 1300 ରାଙ୍କିଙ୍ଗରେ ଥିଲା ସେଇ ଟାଇମ୍।
ପପୁଲାର କୋଉ ଭିଡିଓରେ ହେଇଗଲା?
ପପୁଲାର ଆମର ଗୋଟେ କଣ୍ଟେଣ୍ଟ ଅଛି ବଲିଉଡ ଭର୍ସେସ୍ ରିଆଲିଟି। ମାନେ ସେଇ ସବୁ କଣ୍ଟେଣ୍ଟ ଆମେ କଣ୍ଟିନ୍ୟୁ ପକେଇଲୁ, ତାପରେ ଆମର ଗ୍ରୋ ଷ୍ଟାର୍ଟ ହେଲା, ଅଧିକା ଭ୍ୟୁଜ୍ ଆସିଲା, ଲୋକ ଅଧିକା ସେଇ ଭିଡ଼ିଓରେ ଭଲ ପାଇବା ଦେଲେ। ତାପରେ ତା ସହ ଆମେ ସ୍ପୁଫ୍ ଷ୍ଟାର୍ଟ କଲୁ, ମୁଭି ଟ୍ରେଲର ସ୍ପୁଫ୍ ହଉ। ତାପରେ ସଲମାନ ଭାଇ ଯୋଉ ଦେଖିଲେ 2018ରେ ଦଶ କା ଦମ, ସେବେଠୁ ଟିକେ ଆମର ଅଧିକା ସ୍ପୁଫ୍ ନେଇକି ଲୋକ ମାନେ ଭଲ ପାଇଲା ଆମ କଣ୍ଟେଣ୍ଟକୁ। ତାପରେ ସେବେଠୁ ଚାଲିଛି ଆଜି।
ସ୍ପୁଫ ର ମାନେଟା କ'ଣ ଆଉ ସେ ସ୍ପୁଫ ଟା କାହିଁକି ଆପଣ କରିବେ ବୋଲି?
ସ୍ପୁଫ୍ର ଆକ୍ଚୁଆଲି ମତଲବ ହେଉଛି ମାନେ ମୁଭି ଯୋଉଟା ଥାଏ, ତାର କିଛିଟା ସେଇ ଟପିକକୁ ନେଇକି ଟିକେ କିଛି ହଟକେ କିଛି ଥିବ, ନିଜର କଣ୍ଟେଣ୍ଟ ଥିବ, ସେଇ ମିଶେଇକି ସେଟାକୁ ସ୍ପୁଫ୍ କୁହାଯାଏ। କିନ୍ତୁ ଆମେ ଯୋଉଟା କରୁଛୁ, ରିମେକ୍ ବି କରୁଛୁ ଆଉ ସେଇଟା ଆମ ଓନ୍ ଷ୍ଟାଇଲରେ କରୁଛୁ। ମାନେ ମୁଭିର ଟ୍ରେଲର ଆପଣ ଦେଖିଥିବେ, ସେଥିରେ ମାନେ ବଡ଼ ବଡ଼ କାର୍ ଯୋଉ ବ୍ଲାଷ୍ଟ ହେଉଛି, ସେଟାକୁ ଆମେ କ'ଣ କରୁ ନା ଛୋଟ ଛୋଟ ଖେଳନାକୁ ବ୍ଲାଷ୍ଟ କରିଦେଉ। ତ ସେଇଟା କଲ୍ ସ୍ପୁଫ୍।
ଆଚ୍ଛା, ଆପଣ ଯଦି କୋଉ ବର୍ଷ କି ସେ ଯୋଉ ଇୟରଟା କ'ଣ ଥିଲା ଭାଇ, ଯେତେବେଳେ ସଲମାନ ଖାନ ରିଆକ୍ସନ?
2018ରେ, ହଁ।
ଆଚ୍ଛା, 2018ରେ ତମେ କେମିତି ଜାଣିଲ କି ହଉଛି ସେ ରିଆକ୍ସନ ଦେଇଛନ୍ତି ବୋଲି? ତମେ ଘରେ ଥିଲ କି ସାଙ୍ଗମାନେ ଜଣେଇଲେ କି କେମିତି, ମାନେ କୋଉ ମାଧ୍ୟମ?
ସେଇ କଥାଟା ଏବେ ବି ମୋର ମନେ ଅଛି। ଆମେ ସକାଳେ 10ଟା ପାଖାପାଖି ସେ ଭିଡ଼ିଓ ପୋଷ୍ଟ କରିଥିଲୁ। ତାପରେ ସେଦିନ ପାଖାପାଖି ଲକ୍ଷେ ଭ୍ୟୁଜ୍ ପଳେଇଥିଲା ସେଇ ଟାଇମ୍ରେ। ତ ତାର ନେକ୍ସଟ ଦିନ ଠିକ୍ ଏଇ ରାତି 10ଟା ହବ, ମୋ ସାଙ୍ଗ ଗୋଟେ ମେସେଜ କଲା କି ଆଉ ସଲମାନ ଖାନ ଆମ ଗ୍ରୁପରେ କି ଆଉ ଏମିତି ସଲମାନ ଖାନ ଆମ ଭିଡ଼ିଓ ଦେଖିଲେ। ମୁଁ କହିଲି, କ'ଣ କହୁଛି ଇଏ, ସଲମାନ ଭାଇ ପୁଣି ଆମ ଭିଡ଼ିଓ ଦେଖିବେ? ତାପରେ ଆମ ଭିଡ଼ିଓରେ କମେଣ୍ଟ ଆସି ଚାଲିଲା, କଣ୍ଟିନ୍ୟୁ ଆସି ଚାଲିଲା କି ତମ ଭିଡ଼ିଓ ଏମିତି ସଲମାନ ଭାଇ ଟ୍ୱିଟରରେ ଦେଖିଛନ୍ତି। ତାପରେ ମୁଁ ସର୍ଚ୍ଚ କଲି, ଛୋଟ କ୍ଲିପ୍ ଗୋଟେ ଆସିଲା। ତାପରେ ଟିକେ ସମୟ ପରେ ଯେତେବେଳେ ଆସିଲା, ମାନେ ବିଶ୍ୱାସ କରିବେନି, ସେଇଟା ଏତେ ଖୁସି ଲାଗିଲା, ମାନେ ବିଲିଭ୍ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହେଲାନି ଆମର। ତାପରେ ଯେତେବେଳେ ଆମେ ଜାଣିଲୁ ଏମିତି ହେଇଛି, ଫାଷ୍ଟ ମୁଁ ଘର ବାଲାଙ୍କୁ ଜଣେଇଲି, ତାପରେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ଜଣେଇଲୁ। ଆମର ଯେଉଁମାନେ ବି ମେମ୍ବର୍ସ ଅଛନ୍ତି ଗ୍ରୁପ୍, ସେମାନେ ସବୁ କଲ୍ରେ କଥା ହେଲୁ। ବହୁତ ଖୁସି ଲାଗିଲା ସେଇଟା।
ସଲମାନ ଖାନ ରିପ୍ଲାଏ ଦେଇଥିଲେ?
ରିପ୍ଲାଏ ଆକ୍ଚୁଆଲି ସେ ଭିଡ଼ିଓରେ ଦେଇଥିଲେ କି ଆଉ ଏମିତି କହିଥିଲେ କି ଆଉ ଓଡ଼ିଶାର ଏମାନେ ଟିମ୍ ଆଉ ବହୁତ ଭଲ କାମ କରିଛନ୍ତି, ସେତିକି। ପାଖାପାଖି ସେ ଟାଇମ୍ ଦେଇଥିଲେ, କିନ୍ତୁ ସେତିକି ଆମ ପାଇଁ ବହୁତ।
କଥା ହେଇଛନ୍ତି ଆପଣମାନଙ୍କ ସହିତ?
କଥା ହେଇନାହାନ୍ତି ବର୍ତ୍ତମାନ ଯାଏଁ। ଆଜି ବି ଆମେ ଚେଷ୍ଟା କରୁଛୁ ଭାଇଙ୍କ ସହ ଦେଖା ହେବା ପାଇଁ, କିନ୍ତୁ ଭାଇ ସେପଟେ ଆଉ କୁଆଡ଼େ।
ଆଚ୍ଛା ଭାଇ, ଆମେ ଯଦି ରେସ୍ 3ର ଆପଣ ଯୋଉଟା କରିଥିଲେ, ସେଟା ରେସ୍ 3 ଥିଲା, ଭାଇ ହସିଥିଲେ ଗୋଟେ ମାନେ ଦେଖିଥିଲି ସେଇଟା ଫୁଟେଜ ଗୋଟେ ଯେ ସେ ବାଇକ୍ ବୁଲଉଛନ୍ତି ଆଉ ଆପଣ ସାଇକେଲଟା ବୁଲଉଥିଲେ, ସେଇଟା ବହୁତ ହି ଏପିକ୍ ରିଆକ୍ସନ।
ହଁ, ସେଟା ଆକ୍ଚୁଆଲି କ'ଣ, ବାଇକ୍ଟା ଆକ୍ଚୁଆଲି ମୁଭିରେ ବୁଲା ହେଇଛି, କିନ୍ତୁ ଆମେ ଯେହେତୁ କରୁଛୁ, ସ୍ପୁଫ୍ କରୁଛୁ, ଲୋ ବଜେଟ୍, ତ ବାଇକ୍ ବୁଲିବା ଜାଗାରେ ମୁଁ କହିଲି ନାଇଁ, ସାଇକେଲ ବୁଲିବା ଠିକ୍ ହବ। ସେଇ ଜିନିଷଟା ଆକ୍ଚୁଆଲି ଲୋକ ଅଧିକା ଭଲ ପାଇଲେ ସେଇ ଜିନିଷଟାକୁ। ତାପରେ ଭାଇ ବି ସେଇ ଟାଇମ୍ରେ ଅଧିକା ହସିଥିଲେ କି ଆଉ ସାଇକେଲ ମାନେ ବୁଲଉଛନ୍ତି, ସେ ସିନ୍ ଦେଖିକି।
ଭାଇ, ୟୁଟ୍ୟୁବ ଆଜିକା ଡେଟ୍ରେ ବହୁତ କ୍ରେଜ୍ ଅଛି, ପ୍ରତିଟି ଲୋକ ୟୁଟ୍ୟୁବର ହେଇଗଲେଣି, ତ ଆପଣଙ୍କର ସେଇ ପପୁଲାରିଟିଟା କମିଗଲାଣି?
ଆକ୍ଚୁଆଲି କମିନି, କାହିଁକିନା ଏବେ ବର୍ଷେ ପାଖାପାଖି ହେଲାଣି ଆମେ ଯେଉଁ ଟିମ୍ ଅଛନ୍ତି, ଯେହେତୁ 7 ବର୍ଷ କଣ୍ଟିନ୍ୟୁ ଏକା ସାଙ୍ଗେ ଆମେ କାମ କରିଛୁ, ତ ଏବେ ସମସ୍ତଙ୍କର କ'ଣ ଘର ରେସ୍ପନ୍ସିବିଲିଟି ରହୁଛି, କାମ ରହୁଛି। ମୁଁ ନିଜେ ବି ଟିକେ ପର୍ସନାଲ କାମରେ ଟିକେ ବ୍ୟସ୍ତ ରହିଗଲି। ତ ଏବେ ଟିକେ ବର୍ଷେ ହେଲା ଆମେ ଟିକେ ଆକ୍ଟିଭ ନାହୁଁ, ତ ସେଥିପାଇଁ ଟିକେ ଏବେ କମିଛି। କିନ୍ତୁ ଆଗକୁ ଆମେ ପୁଣି କଣ୍ଟିନ୍ୟୁ କରିବୁ, ନୂଆ ନୂଆ କଣ୍ଟେଣ୍ଟ ସବୁ ପକେଇବୁ।
ଆଚ୍ଛା ଭାଇ, ଆପଣ ଓଡ଼ିଆ ଫିଲ୍ମକୁ ନେଇକି କାହିଁକି ସ୍ପୁଫ୍?
ଓଡ଼ିଆରେ କରିଛୁ, ଅଳ୍ପ କରିଛୁ, ଯେମିତି ମାଲ ମହୁ ଜୀବନ ମାଟି ଗୋଟେ ଆସିଥିଲା, ତାପରେ ଗୁପଚୁପର ଟ୍ରେଲର ସ୍ପୁଫ୍। କିନ୍ତୁ ଆକ୍ଚୁଆଲି ମୁଁ କ'ଣ କି ଛୋଟରୁ ମୁଁ ହିନ୍ଦୀ ମୁଭିଜ୍ ହିଁ ଅଧିକା ଦେଖେ। ଓଡ଼ିଆ ମୁଭିଜ୍ ଦେଖେ, କିନ୍ତୁ ଓଡ଼ିଆ ମୁଭିଜ୍ କମ୍ପେୟାରରେ ହିନ୍ଦୀ ମୁଭିଜ୍ ମୁଁ ଅଧିକା ଦେଖେ। ସେଥିପାଇଁ ଯାହାହେଲେ ବି ମୁଁ ଇନ୍ସପିରେସନ୍ ହିନ୍ଦୀ ମୁଭିଜ୍ରୁ ଆସିଛି, ସେଥିପାଇଁ ହିନ୍ଦୀ କଣ୍ଟେଣ୍ଟ ଟିକେ ଅଧିକା ପକାଉଛୁ।
ପୁଷ୍ପା ହଉ କିମ୍ବା ସେ ସଲମାନ ଖାନ ହୁଅନ୍ତୁ, ଯବାନ ମଧ୍ୟ ରିସେଣ୍ଟଲି ଆସିଛି, ସବୁ କିଛି ଆପଣ କେମିତି ମାନେ ବନ୍ଦୋବସ୍ତ କେମିତି କରନ୍ତି? ବାଇକ୍ ଜାଗାରେ ସାଇକେଲ, ସେ ଏଇ ପାଣି ଜାଗାରେ ଆପଣ ସେ କ୍ୟାନେଲର ପାଣିରେ ଇଏ କରିଦେଇଥିବେ, ତ ସେଇଟା କେମିତି କଣ କରନ୍ତି?
ସେଟା ଆକ୍ଚୁଆଲି ଆମେ ସୁଟିଂ ହେବାର 2 ଦିନ ପୂର୍ବରୁ ଆମେ ସବୁ ଡିସାଇଡ୍ କରୁ, ସ୍କ୍ରିପ୍ଟ ବନଉ କି ଏଇ ସଟ୍ଟା କୋଉଠି ହେବ। ଯେମିତି ନର୍ମାଲି ଥିବ ଗୋଟେ ହେଲିକପ୍ଟର ସିନ୍ ଥିବ, ସେଟାକୁ ଭିଏଫଏକ୍ସ ପକେଇବୁ, ନହେଲେ ଛୋଟ ଖେଳନା ହେଲିକପ୍ଟର। ସେସବୁ ଆଗରୁ ଆମେ ପ୍ଲାନ୍ କରିଦେଉ କି ଏଇ ଜିନିଷଟା ଆମର ଏମିତି କରିବାର ଅଛି, ଏଇ ଜିନିଷଟା ଏମିତି। ତ ସେସବୁ ଫାଷ୍ଟ ଆମେ ପ୍ଲାନ୍ କରିଦେଉ। ତାପରେ ଯେବେ ସୁଟ୍ ଷ୍ଟାର୍ଟ ହୁଏ, 2-3 ଘଣ୍ଟା ଆମେ ଆରାମସେ ଟାଇମ୍ ନେଇକି କରୁ, ତ ସେଥିପାଇଁ।
ଭାଇ, ଆପଣଙ୍କର ଅନୁଗୁଳିଆ ବଣ୍ଟି ଭାଇଙ୍କ ସହିତ, ବଣ୍ଟି ଭାଇ, ତାଙ୍କ ସହିତ ସମ୍ପର୍କ କେମିତି? ବହୁତ ଭଲ?
ବହୁତ ବଢ଼ିଆ। ମାନେ ବଣ୍ଟି ଭାଇ ସେ ଷ୍ଟାର୍ଟିଂରୁ ଅଛନ୍ତି କଣ୍ଟାକ୍ଟରେ ଆଉ ସବୁବେଳେ ହେଲ୍ପ ବି କରନ୍ତି। ଆଉ ବଣ୍ଟି ଭାଇକୁ ଚିହ୍ନିଲି ମୁଁ କେବେ 2017 ପାଖାପାଖି, ଯେହେତୁ ସେ ଆମ ତାଲଚେରରୁ, ତ ସେଇ ଟାଇମ୍ରୁ ସେଇ ଆମ କଣ୍ଟାକ୍ଟ ତାଙ୍କ କଣ୍ଟାକ୍ଟ ଦେଖା ଦେଖି ହେଇକି ଚିହ୍ନା ପରିଚୟ ହେଲା, କଣ୍ଟାକ୍ଟ ହେଲା।
ରେ ସିଏ ଅଛନ୍ତି, ସେ କଣ ମାନେ ଆପଣଙ୍କଠୁ ପଇସା ପତ୍ର ନିଅନ୍ତି କି ମାଗଣାରେ?
ନାଇଁ, ମାଗଣାରେ। ବଣ୍ଟି ଭାଇ ମୋର କେବେ ପଇସା କିଛି କୁହନ୍ତିନି କେବେ ବି।
କେତେ କ୍ଲୋଜ ଆପଣ ତାଙ୍କ ସହିତ? ମାନେ ସେ ଏବେ ମୁଭିଜ ମଧ୍ୟ କଲେଣି, ତ ସିଏ କୁହନ୍ତି କି ଆପଣ ବି ମୁଭିଜକୁ ଯିବା ଦରକାର?
ନାଇଁ, ଆକ୍ଚୁଆଲି ମୁଁ ସେମିତି କେବେ ଭାବିନି, କିନ୍ତୁ ବଣ୍ଟି ଭାଇ ଯେବେ ବି ଯାହା କରିଛନ୍ତି, ମୁଁ ସବୁବେଳେ ତାଙ୍କୁ ସପୋର୍ଟ କରିଛି। ଆଉ ମାନେ ବଣ୍ଟି ଭାଇ ଆକ୍ଚୁଆଲି କ'ଣ କି ସେ ହେଉଛି ଆକ୍ଚୁଆଲି ମଲ୍ଟି ଟ୍ୟାଲେଣ୍ଟେଡ଼। ମାନେ ତାଙ୍କ ଭଳି ମୁଁ କହିବି, ମୁଁ ତାଙ୍କ ହିସାବରେ ମୁଁ କିଛି ବି ନୁହଁ। ଆଉ ମୁଁ ବର୍ତ୍ତମାନ ଯାହା ବି ଅଛି, ମୁଁ ଆମ ଟିମମେଟ୍ସ ମାନଙ୍କ ପାଇଁ। ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ କେବଳ ଜଣେ ଥିବ କେବେ ବି ହେବନି, ଗ୍ରୁପ୍ ଥିବ, ସମସ୍ତେ ସପୋର୍ଟ ଦେଉଥିବେ। ସେମିତି ଯେମିତିକି ଆମ ଗ୍ରୁପ୍ରେ ଅଛନ୍ତି, ଅସିତ ଅଛି, ସାଙ୍କି ଅଛି, କରନ, ବହୁତ ଜଣ ପିଲା ଅଛନ୍ତି, ସୌରଭ ଅଛି। ମୁଁ ଆମର ଯେବେ ବି ସୁଟ୍ ହୁଏ, ମୁଁ ଡାକିଲେ ସେମାନେ ହଠାତ୍ ଆସିଯିବେ। ତ ସେଇଟା ହିଁ ଗୋଟେ ଭଲ ପାଇବା। ଆଉ ବଣ୍ଟି ଭାଇଙ୍କର ବି ସେମିତି ଟିମ୍ ତାଙ୍କର ଅଛି, ଖୋର୍ଦ୍ଧା ଟୋକା ବଣ୍ଟି ଭାଇ, ସେମାନେ ଏମିତି ମିଶିକି ଅଛନ୍ତି, ମିଶିକି କାମ କରୁଛନ୍ତି। ଆଉ ବଣ୍ଟି ଭାଇ ଯାହା ବି ମାନେ ଯୋଉ ଷ୍ଟେଜରେ ଆଜି ଅଛନ୍ତି, ତାଙ୍କ ନିଜ କଷ୍ଟ ପାଇଁ ଆଉ ତାଙ୍କ ଟିମ୍ ପାଇଁ, ତାଙ୍କ ପାଇଁ।
ଭାଇ, ଆପଣଙ୍କ ପାଖରେ କଣ ନଥିଲା ଆଉ କଣ ହେଇଗଲା ୟୁଟ୍ୟୁବ ପାଇଁ?
ଭଲ ପାଇବା। ଭଲ ପାଇବା ଆଗରୁ କମ୍ ଥିଲା, ଏବେ ଅଧିକା ଅଛି। ରେସପେକ୍ଟ ବି ସମସ୍ତେ ଦିଅନ୍ତି। ଆଉ ପଇସା ପତ୍ର ତ ଏମିତି ହୁଏ ଇନକମ୍ ହିସାବରେ।
ମାନେ ୟୁଟ୍ୟୁବ ପାଇଁ ବହୁତ ଲୋକ କୁହନ୍ତି ଯେ ମୁଁ ଘର ଗାଡ଼ି କିଣିଦେଲି, ଏତିକି ଟଙ୍କାର ପେମେଣ୍ଟ ପାଇଲି, ସବୁ କଥା କୁହନ୍ତି। ଆପଣ ୟୁଟ୍ୟୁବ ପାଇଲା ପରେ, ୟୁଟ୍ୟୁବରେ ଫେମ୍ ପାଇଲା ପରେ, ନେମ୍ ପାଇଲା ପରେ ପଇସା ମଧ୍ୟ ଆପଣଙ୍କୁ ସେତିକି ମିଳିଲା କି, ସୋ that ଆପଣଙ୍କ ଫାଇନାନ୍ସିଆଲି ମଧ୍ୟ ଷ୍ଟ୍ରଙ୍ଗ?
ଅବଭିୟସଲି ପଇସା ପତ୍ର ବହୁତ ମାନେ ମିଳିଛି। ମୁଁ ତ କହିବି 2017 ପରେ ମୁଁ ଜବ୍ କରିନି। 2017ରୁ ଆଜି 2023 ଯାଏଁ ମୁଁ ୟୁଟ୍ୟୁବ୍ ହିଁ କରିଛି। ଆଉ ଯାହା ବି ସର୍ଟ ପ୍ଲାଟଫର୍ମ ଯାହା ବି ହଉ, ସେ ଟିକଟକ୍ ବି ଥିଲା ସେଇ ଟାଇମ୍ରେ। ଟିକଟକ୍ରେ ମୁଁ ଭେରିଫାଏଡ଼୍ ବି ଥିଲି, କେବଳ ସେ ୟୁଟ୍ୟୁବ ପାଇଁ, ମାନେ ୟୁଟ୍ୟୁବ ପାଇଁ ହିଁ ମାନେ ଆକ୍ଚୁଆଲି ବହୁତ ଫେମ୍ ମିଳିଛି। ହଁ, ବହୁତ ସାରା ସର୍ଟ ଆପ୍ଲିକେସନ ହଉ, ଯେମିତି ଟିକି ଆପ୍ଲିକେସନ ହେଲା, ତାପରେ ମଜ ହେଲା, ଜୋସ୍ ହେଲା, ଏସବୁ ସେଥିରେ ଯୋଉ କାମ ମିଳିଛି ମୋତେ କେବଳ ୟୁଟ୍ୟୁବ ପାଇଁ।
ତ ମାନେ ୟୁଟ୍ୟୁବ ୱାନ୍ ଟାଇପ୍ ଅଫ୍ ଭାଗ୍ୟ ବଦଳେଇ ଦିଏ।
ଭାଗ୍ୟ ବଦଳେଇ ଦିଏ କମ୍ପାନୀ। ଯଦି ତମେ ରହିବା ପାଇଁ ଚାହୁଁଛ କଣ୍ଟିନ୍ୟୁ ଏଥିରେ, ଯଦି ତମର ଇଚ୍ଛା ଅଛି କି ମୁଁ କଣ୍ଟିନ୍ୟୁ ୟୁଟ୍ୟୁବ କରିବି, ମୁଁ ଆକ୍ଟିଂ କରିବି, ତାହେଲେ ୟୁଟ୍ୟୁବ ନିହାତି ହେଲ୍ପ କରେ ସେତିକି।
ଭାଇ, ଆପଣଙ୍କର ପ୍ରଥମ ପେମେଣ୍ଟ ୟୁଟ୍ୟୁବରୁ କେତେ ଆସିଥିଲା?
ଫାଷ୍ଟ ପେମେଣ୍ଟ ଆମର ପାଖାପାଖି ଆସିଥିଲା, ମୋର ଠିକ୍ ସେ ମନେ ନାହିଁ, ସେ ପାଖାପାଖି ସେଇ ଟାଇମ୍ରେ କମ୍ ଥିଲା, 7000 ପାଖାପାଖି ଆସିଥିଲା। ଆଉ 7000, ହଁ, କାରଣ $100 ସେଇ ଟାଇମ୍ରେ ରିଡିମ୍ ହୁଏ, ତ 7000 କି 8000 ପାଖାପାଖି, ଠିକ୍ ସେ ମନେ ନାହିଁ ମୋର, ସେ 8000 ଭିତରେ ଆସିଥିଲା।
ଆଉ ଏବେ କେତେ ଆସୁଛି?
ଏବେ ଆକ୍ଚୁଆଲି ଏବେ ବର୍ଷ ହେଲା ଟିକେ ଡାଉନ୍ ଅଛି, ଯେହେତୁ ଆମେ ନିଜେ ଟିକେ କଷ୍ଟ କରୁନୁ। କିନ୍ତୁ ପୂର୍ବ ବର୍ଷ ଭଲ ଇନକମ୍ ହଉଥିଲା। ଆଉ ଯାହା ବି ଇନକମ୍ ହଉଥିଲା ଆମର ଖର୍ଚ୍ଚ ପଳାଏ ସେଥିରେ, ସୁଟିଂ ଯାହା ବି ଖର୍ଚ୍ଚ ପଳାଏ, ପିଲାମାନେ ଆସନ୍ତି ତାଙ୍କ ଖାଇବା ପିଇବା ଖର୍ଚ୍ଚ, ତାପରେ
ସେଇ ହଜାରଟା ଲାଖ ଉପରେ ଗଲା?
ଲାଖ ଉପରେ, ହଁ, ଯାଇଛି, 2 ଲାଖ ପାଖାପାଖି ଯାଇଛି। ମୁଁ କହିବା କଥା ନୁହଁ ଆକ୍ଚୁଆଲି ଏମିତି, କିନ୍ତୁ ହଁ, ଲାଖ ଉପରେ ଯାଇଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।